अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କାହାକୁ ନହେଲେ ନାହିଁ, ଆଟଲିଷ୍ଟ ମୋତେ ତ କୁହ। ମୁଁ ଜାଣିବାକୁ ଚାହୁଁଛି ଦିଆଙ୍କର କ'ଣ ହେଇଛି।
ଭାଗ୍ୟ, ଦିଆ ଏବେ ପ୍ରେଗନେଣ୍ଟ ଅଛନ୍ତି। ଏଇଟା ତ ବୋଧେ ମାଉସୀଙ୍କ ପର୍ସ, ଛାଡ଼ିକି ପଳେଇଛନ୍ତି। ମେ ବି ତାଙ୍କର କିଛି ଜରୁରୀ ଜିନିଷ ଥାଇପାରେ ଏଥିରେ। ଗୋଟେ କାମ କରୁଛି, ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇ ଦଉଛି। ଭାଗ୍ୟ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆଦର୍ଶକୁ ଲଗାଏ। ଆଦର୍ଶ ବି ଫୋନ୍ ରିସିଭ୍ କରୁନାହାନ୍ତି। ଯାଉଛି ନହେଲେ ନିଜେ ତାଙ୍କ ଘରକୁ ଯାଇକି ପର୍ସ ଦେଇ ଦେଇକି ଆସିଲେ ହବ।
ଆଚ୍ଛା, ତମମାନେ ଦେଖିଲ ଆଶ୍ରମ ସେ କ'ଣ କଲା?
ଛାଡ଼ ନା ଜେଜେ, ତମେ ଏଇ ଛୋଟ ଛୋଟ କଥାରେ କାହିଁ ରାଗୁଛ? ସେ କଥା ଚିନ୍ତା କରିବା ବନ୍ଦ କର।
ଆରେ କେମିତି ଚିନ୍ତା କରିବିନି କହ? ଆମେ ସେଠିକି ରୋଗୀ ଦେଖିବାକୁ ଯାଇଥିଲେ ନା, ହେଲେ ମୋହିନୀ ସେଠି ଯାହା କଲା ମୋ ମୁଣ୍ଡ ତଳକୁ ହେଇଗଲା।
ପୁଣି କ'ଣ ହେଲା? ଏ ବୁଢ଼ା କାହାକୁ ଗାଳି କରୁଛି? ଜେଜେ।
ଆରେ ଆରେ ଦିଆ, ସେଠିକି ଛିଡ଼ା ହେଇଛୁ? ଆ ଭିତରକୁ ଆ।
ଦିଆ, ତୋ ଦେହ ଭଲ ଅଛି ତ ମା? ଯଦି ଭଲ ନ ଲାଗେ ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଜଣେଇବୁ। ଆରେ ଆମେ ଡକ୍ଟର ସହିତ କଥା ହେବା।
ବାପା, ମୋ ଦେହ ଏବେ ଟିକେ ଭଲ ଅଛି। ଆଉ ରହିଲା ବାକି କଥା ଡକ୍ଟରଙ୍କର, ସେ ମୋତେ ଟିକେ ଆଗରୁ ଫୋନ୍ କରିକି ଚେକଅପ୍ ପାଇଁ ଡାକିଛନ୍ତି। ତ ଭାବିଲି ସେଠିକି ଚେକଅପ୍ ପାଇଁ ଯିବା ଆଗରୁ ଥରଟିଏ ଏଠି ଆସି ଆପଣମାନଙ୍କୁ ଦେଖା କରି ଚାଲିଯିବି।
କିଏ ଜାଣେ, ଏଇଟା ବି ଦିଆଙ୍କର ଗୋଟେ ନାଟକ ହିଁ ହେଇଥାଇପାରେ।
ଆଦର୍ଶ, ଦିଆ କ'ଣ ଏକୁଟିଆ ଚେକଅପ୍ ପାଇଁ ଯିବ? ତୁ ବି ତା ସାଙ୍ଗରେ ଯା।
ମା, I am sorry. Actually ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି and I can't miss that. ମୋତେ ସେଠିକି ଯିବାକୁ ପଡ଼ିବ।
ଆଦର୍ଶ, ତୋ ପାଇଁ ତୋ ମିଟିଂ ଯେତିକି ଜରୁରୀ, ଆମ ପାଇଁ ଦିଆ ବି ସେତିକି ଜରୁରୀ। ତୁ ଗୋଟେ କାମ କର, ତୋ ମିଟିଂର ଟାଇମ୍ ଟିକେ ଚେଞ୍ଜ କରିଦେ ଆଉ ବର୍ତ୍ତମାନ ଦିଆ ସାଙ୍ଗରେ ଯା।
ଠିକ୍ ଅଛି ମା, ମୁଁ ତାଙ୍କ ସହିତ ଯିବି।
ମୁଁ ଜାଣିଥିଲି ତୁ ମୋ କଥା କେବେ ବି କାଟିବୁନି।
ମତେ ଲାଗୁଛି ମତେ।
ଦିଆ, ଦିଆ, ଆରେ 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 ଦିଆ, ଦିଆ।
ଦିଆ, ଆଖି ଖୋଲ। ୟାର କଣ?
ଆରେ ଉଠ। ଆରେ କଣ ଇଏ?
ଦିଆ ତ ବେହୋସ ହେଇଗଲା।
ଭାଇ, ତୁ ଜଲ୍ଦି ଡକ୍ଟରକୁ ଫୋନ କର। ଦିଆ, ଆଖି ଖୋଲ ଦିଆ।
Hello doctor.
ଆରେ ଏଇ ଭାଗ୍ୟ, ଡାକ୍ତର ଆସିବା ପାଇଁ କେତେ ସମୟ ଲାଗିବ?
ଆରେ ମୋତେ ବହୁତ ବ୍ୟସ୍ତ ଲାଗୁଛି। ଦିଆ ହଠାତ୍ ଏମିତି ବେହୋସ କ'ଣ ପାଇଁ ହେଇଗଲା?
ମାଉସୀ, ଏଇଟା ଆପଣଙ୍କ ପର୍ସ। ଆପଣ ଆଶ୍ରମରେ ଛାଡ଼ିକି ପଳେଇ ଆସିଥିଲେ, ତ ମୁଁ ଫେରେଇବା ପାଇଁ ଆସିଥିଲି।
ଆଚ୍ଛା ରେଖା, ତୁ ପୁରା ପ୍ରାକୃତିକ ଚିକିତ୍ସା ଜାଣିଛୁ, ଟିକେ ମା ଦେଖିଲୁ କାହିଁକି ଦିୟା ବେହୁସ ହେଇଗଲା, ଦେଖିଲୁ ଟିକେ।
ହଁ ରେଖା, ତୁ ଟିକେ ଯାଇ ଦେଖିନେ। ଆମେ ଡକ୍ଟରକୁ ଫୋନ୍ କରିଛୁ, ସେ ଆସିବା ଭିତରେ ଟିକେ ଦେଖିନେ।
ମଉସା, ଆପଣ ତ ଅଲରେଡ଼ି ଡକ୍ଟରଙ୍କୁ କଲ୍ କରିଦେଇଛନ୍ତି, ତ ସେ ବାଟରେ ହିଁ ଥିବେ। ବେଟର୍ ହବ ଡକ୍ଟର ଆସିକି ଦିଆଙ୍କୁ ଚେକ୍ କରିବାଟା।
ରେଖା, ଦୟାକରି ତୁ ମନା କରନା, କାରଣ ଡାକ୍ତର ଆସିବା ପାଇଁ କେତେ ସମୟ ଲାଗିବ ଆମେ ଜାଣିନୁ। ତୁ ଯଦି ଆସିଛୁ ଜାମା ଟିକେ ଦେଖିଦେ। ହଁ ହଁ, ଟିକେ ଦେଖିଦେ।
ଦେଖୁଛି, କିନ୍ତୁ ଦିୟା ଅଛନ୍ତି କୋଉଠି?
ଦିୟା ରୁମ୍ରେ ରେଷ୍ଟ କରୁଛି, ତମେ ମୋ ସହିତ ଆସ। କ'ଣ ହେଲା ରେଖା? ଦିଆର କ'ଣ ହେଇଛି?
କ୍ଷମା କରିବେ ମାଉସୀ, ମୁଁ ଏ ବିଷୟରେ କିଛି କହିପାରିବିନି। ଡକ୍ଟର ଆସିଲେ ଯାହା କହିପାରିବେ।
କ'ଣ ହେଇଛି ରେଖା? ଏମିତି କିଛି ନ କହିକି ଉଠିକି ପଳେଇଲେ ଯେ?
ରୁହ ରେଖା,
ମୁଁ ଜାଣିଛି ଭାଗ୍ୟ ଏବେ ମୋତେ କ'ଣ ପଚାରିବେ, ହେଲେ ମୁଁ ତାର ଉତ୍ତର କେମିତି ଦେବି?
କଥା କ'ଣ ରେଖା? ତମେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛ? ଦିଆଙ୍କର କ'ଣ ହେଇଛି? ପ୍ଲିଜ୍ ରେଖା, କୁହ, କୁହ କ'ଣ ହେଇଛି। ଆଉ କାହାକୁ ନହେଲେ ନାହିଁ, ଆଟଲିଷ୍ଟ ମୋତେ ତ କୁହ। ମୁଁ ଜାଣିବାକୁ ଚାହୁଁଛି ଦିଆଙ୍କର କ'ଣ ହେଇଛି।
ଭାଗ୍ୟ, ଦିୟା ଏବେ ପ୍ରେଗନେଣ୍ଟ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।